Closer.
More closer.
More closer. Yes.
It's magic.
It's magic.
So
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ବୁବୁ ଆଉ ମୁଁ ଯାଉଛୁ ଏବେ ମାର୍କେଟ ବୁବୁର ସାଇନ୍ସ ପ୍ରୋଜେକ୍ଟ ତିଆରି କରିବା ପାଇଁ। ତାର ସାଇନ୍ସ ଏକ୍ଜିବିସନ୍ ସ୍କୁଲରେ ହେଉଛି, ତ ସେଇ ପ୍ରୋଜେକ୍ଟଟା କରୁଛି ଟେସ୍ଲା କଏଲ୍ର। ତ ତାର ଘରେ ଯାହା ଯାହା କରିବା କଥା ସେ ଏବେ କରିଦେଇଛି। ସୋଲ୍ଡିଂ କରିବା ପାଇଁ ମାର୍କେଟ ନେଇକି ଆସିଛି ତାକୁ। ତ ସମୟ ଏବେ 5:30 ଖଣ୍ଡେ ହେବ। ତ କେଉଁଠି ସୋଲ୍ଡିଂ ହେଇପାରିବ, ଚାଲନ୍ତୁ ଦେଖିବା କ'ଣ କରିବା। ତ ତା ବାବା ଥିଲେ ଘରେ, କିନ୍ତୁ କହିଲେ ତମେ ଯାଅ, ତାଙ୍କର କ'ଣ କାମ ଥିଲା ବୋଲି ମୁଁ ତାକୁ ନେଇକି ଆସିଛି। ତ ଏଇଟା ଗୋଟେ ଘଣ୍ଟା ଦୋକାନଟେ, ଏଠି ସବୁ ସୋଲ୍ଡିଂ କାମ ବି ହେଉଛି। ତ ଏଇଠି ଆମେ ଠିଆ ହେଇଛୁ ଦୁଇ ଜଣ ଯାକ ସୋଲ୍ଡିଂ କରିବା ପାଇଁ। ଇଆଡ଼େ ବୁବୁ ବ୍ୟସ୍ତ ହେଉଥିଲା କି ତାର ମ୍ୟୁଜିକ୍ କ୍ଲାସ୍ ବି ଅଛି ବୋଲି। ଗୁରୁବାର ଦିନର ଭିଡ଼ିଓ, 5 ତାରିଖ। ଆମେ ଭାବୁଥିଲୁ ଜଲ୍ଦି କାମ ହେଇଗଲେ ଆସିକି ହେରି କ୍ଲାସ୍ ଜଏନ୍ କରିବ ବୋଲି ମ୍ୟୁଜିକ୍ କ୍ଲାସ୍, କିନ୍ତୁ ହେଇପାରିଲାନି। ଏଇଠି ହିଁ 6:30 ବାଜିଗଲାଣି। ତ ତାର ତିଆରି ହେବା ପାଇଁ ବହୁତ ଟାଇମ୍ ଲାଗିଲା। ଶେଷରେ ଏଇ ପୁରୁଣା ବଲ୍ଟା ବି କିଣିକି ଆଣିବାକୁ ପଡ଼ିଲା।
ବହୁତ ମୁସ୍କିଲରେ ବୁବୁର ପ୍ରୋଜେକ୍ଟ କାମ ହେଇଗଲା। ଆସିଲା ବେଳକୁ ଘରକୁ ହେଲାଣି 8:30। ଆଉ ବୁବୁ ଏବେ ବସିକି ତାର ପ୍ରୋଜେକ୍ଟ ପାଇଁ ଗୋଟେ ଚାର୍ଟ ପେପରରେ ତିଆରି କରୁଛି, କାନ୍ଥରେ ଲଗାଇବା ପାଇଁ ଗୋଟେ ଚାର୍ଟ ପେପରରେ। ବୁବୁ ଏଠି ବସିକି ଚାର୍ଟ ପେପରଟା ତାର ତିଆରି କରୁଛି। ମୁଁ ଖାଲି ବର୍ଡ଼ର ଲାଇନ୍ଟା ଚାରିପଟର କରିଦେଇଥିଲି। ସେ ବସିକି ତାର ଲେଖୁଛି ନାଁଟା, ଦ ଟେସ୍ଲା କଏଲ୍ ଲେଖିବ। ଆରେ, ସବୁଗୁଡ଼ାକ ଜାଗା ଧରିବ, ଦ ପୁରା କାନ୍ଥରୁ ଲେଖିଲୁନି।
ଆମେ ଦୁଇ ଜଣ ଯାକ ମାର୍କେଟରୁ ଆସିଲା ବେଳକୁ ବାବୁ ଆମର ରୋଷେଇ କରିଦେଇଛନ୍ତି। ତରକାରୀ ହେଇଯାଇଛି, ମିକ୍ସ ଭେଜ୍ ତରକାରୀ ରେଡ଼ି ହେଇଯାଇଛି। ତା ସାଙ୍ଗରେ ଭାତଟା ସକାଳର ଅଳ୍ପ ଥିଲା, ଅଟା ଚକଟି ଦେଇଛନ୍ତି।
ବହୁତ ହଇରାଣ ହେଇକି ଲାଷ୍ଟରେ ତାର ପ୍ରୋଜେକ୍ଟଟା ଠିକ୍ ହେଇପାରିଲା।
ବହୁତ ପରିଶାନ ହେଲୁ। ଏଇ ଦୋକାନରୁ ସେଇ ଦୋକାନ, ସେଇ ଦୋକାନରୁ ସେଇ ଦୋକାନ, ସୋଲ୍ଡିଂ କରିବା, ଟିକେ ଇଏ କରିବା, ଏଇସବୁ ଜିନିଷ ପାଇଁ ବହୁତ ହଇରାଣ ହେଇକି କରାକରି କରିକି ଆସିଲୁ। 5:45ରେ ଘରୁ ବାହାରିଥିଲୁ ଯେ ଘରକୁ ଆସିଲା ବେଳକୁ ହେଲାଣି 8:30।
ତ ଦେଖନ୍ତୁ ସାଙ୍ଗମାନେ, ହଜବ୍ୟାଣ୍ଡ ତ ତରକାରୀ କରିଦେଇଛନ୍ତି, ମୁଁ ଖାଲି ରୁଟି ଟିକେ କରିବି। ଦ୍ୱିପହରେ ଯେଉଁ ଖାଇସାରିଲା ପରେ ଆମେ ରେଷ୍ଟ କରୁଥିଲୁ। ରେଷ୍ଟ କରିକି ଜଷ୍ଟ ଉଠିଛୁ, ବୁବୁ କହିଲା ତାର ସୋଲ୍ଡିଂ କରି ଯିବାକୁ। ତ ହଜବ୍ୟାଣ୍ଡକୁ କିଛି କାମ ଥିଲା, ସେ ଗଲେନି, ମୁଁ ବୁବୁକୁ ନେଇକି ଗଲି ମାର୍କେଟ। ତ ଦ୍ୱିପହରର ବାସନ ବି ପଡ଼ିଥିଲା ଆଉ ସବୁ ଜିନିଷ ଥିଲା। ସେ ତାଙ୍କର କ'ଣ କାମ ଥିଲା, ସେ କାମ କରିକି ଆସିଲା ବେଳକୁ ମାର୍କେଟରୁ ଆମେ ହେଲାଣି 8:30 ଖଣ୍ଡେ। ତ ସିଏ ବାସନ ଫାସନ ଧୋଇ ରୋଷେଇ ମାନେ କରିଦେଇଛନ୍ତି କହିଲେ ଚଳେ। ଖାଲି ମୁଁ ଲାଷ୍ଟରେ ରୋଷେଇ ରୁଟି ଟିକେ କରୁଛି। ତ ସବୁ କାମ ସାରି ଦେଇକି ସେ ତାଙ୍କର ବସିଛନ୍ତି। ମୁଁ ବୁବୁର ସେଇ ପ୍ରୋଜେକ୍ଟ କାମ କରିକି ଆସିଲା ବେଳକୁ 8:30 ଖଣ୍ଡେ ରାତି ହେଲାଣି। ତ ଏଇଠି ମୋର ରୁଟି କରା ଚାଲିଛି। ପିଲାମାନେ ସେଠି ତାଙ୍କର କ୍ରିଷ୍ଣାର ତାର ଖେଳାଖେଳି କରୁଛି, ବୁବୁ ତାର ସେଇ ପ୍ରୋଜେକ୍ଟ ଯେଉଁ ସାଇନ୍ସ ପ୍ରୋଜେକ୍ଟ ତିଆରି କରିଛି, ତା ପଛପଟେ ବ୍ୟାକଗ୍ରାଉଣ୍ଡରେ ଲଗାଇବା ପାଇଁ ଗୋଟେ ଚାର୍ଟ ପେପରରେ ଡ୍ରଇଂଟା ତିଆରି କରୁଛି। ତ ସାଙ୍ଗମାନେ, ମୋର ଏଠି ରୋଷେଇ କରା ସରିଯାଇଛି ଆଉ ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଛି। କିନ୍ତୁ ବୁବୁର ଯେଉଁ ପ୍ରୋଜେକ୍ଟ ତାର କରୁଥିଲା, ଚାର୍ଟ ପେପରରେ ଯେଉଁ ଡ୍ରଇଂ କରୁଥିଲା, ସେଇଟା ତାର ସରିଗଲାଣି। ଆଉ ଟିକେ କଲର୍ କରିସାରିଲା ପରେ ପୁରା ଫିନିସିଂ ହେଇଯିବ। ତ ସେ ପଛେ ଡିନର୍ କରିବ। ଆମେମାନେ ସମସ୍ତେ ଖାଇବାକୁ ଏଠି ବସିଲୁଣି। ସେ ଡିନର୍ କରିସାରିଲେ ତାର ପ୍ରୋଜେକ୍ଟ କେମିତି କ'ଣ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
Good morning everyone and welcome to my science project, and this is a model of Tesla coil. So what do you think this project represents to? Any guesses?
Yes. Which type of model you have?
This is based on wireless transmission of electricity.
Okay.
So can you please help me here? You can keep this, you can hold this bulb and this tube and keep it here for some time.
Yes. Okay, I will keep it.
You can come closer.
Closer.
More closer.
More closer. Yes.
It's magic.
It's magic.
So you can see this whole model. So when we bring this tube or the tube light containing noble gas, it glows. So what is the science behind it? You have already studied in schools that electricity generate a changing electromagnetic field. When any noble gas comes in contact With this electromagnetic field, it starts to glow. So here also we have inputted two batteries which produce the power and induce the copper coil presented here. When this copper coil creates a magnetic field and we bring the tube light or any light containing noble gas, then it glows. It is sure to be known that the light should contain noble gas, otherwise it won't go.
Okay.
Now you can also try if you want.
Try it again.
Okay. We turn it on and just place it here.
Okay. Wow.
And if we touch it, it will
Light off Light off करके करो।
it went on.
Yes. Without wire. Without wire, କିଛି ତାର ବିନା ସେଟା ଜଳୁଛି ନା କ'ଣ?
Wireless.
ଆଚ୍ଛା।
If you want, you can try it.
Okay, I will try it.
Show this part here. Closer.
Yes.
When we close this off, it goes away.
It create the magnetic field.
Yes.
Okay.
And we keep it here. Closer. It glows. When we touch this, it breaks the magnetic field.
Yes.
Hence it doesn't glow.
Yes. Okay. Done. What is its work?
It works for the wireless transmission of electricity. The advantages of this Tesla coil are we can transfer wireless electricity to larger areas, or we can simply create a large tower of this Tesla coil and can provide electricity without wires. It can run on generators. For here this mini Tesla coil I have used batteries, but generators can be also used.
Okay.
Then disadvantages are also there, that without this noble gas, light won't glow.
Next morning Bubu ready ହେଇଗଲାଣି ସ୍କୁଲ ପାଇଁ।
ଗଲାଣି, ତାର ପ୍ରୋଜେକ୍ଟ ନେଇକି ଯାଉଛି, ଟେସ୍ଲା କଏଲ୍ ପ୍ରୋଜେକ୍ଟ। ଆଉ ସାଥିରେ ଏଇଟା ତାର ଚାର୍ଟ ପେପର, ସବୁ ଜିନିଷ ନେଇକି ଯାଉଛି।
Banner.
ଚା ଏମିତି ଧରି ଧରି ଯିବୁ ଏଟାକୁ। ସୁଜ୍ ପିନ୍ଧିଲୁନି? ପିନ୍ଧିଛୁ? ଆଚ୍ଛା। ସକାଳୁ ଶୀତରେ ଆସିକି ମୋ ପୁଅ ଠିଆ ହେଲାଣି 10-15 ମିନିଟ୍, ଗାଡ଼ି କୁଆଡ଼େ ଆସିବାକୁ ନାହିଁ। କ'ଣ କରିବ, ବ୍ୟସ୍ତ ହେଉଛି ଖାଲି। ଗାଡ଼ି ଆସିଲେ ଯିବ। ଦୁଇ ଜଣ ଯାକ ଆସିକି ସକାଳୁ ଠିଆ ହେଇଛୁ। 7:15ରେ ଆସିଥିଲେ ଭଲ ହେଇଥାନ୍ତା ନା?